ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କର ବନକ ଲାଗି ନୀତି। 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 5ରୁ ରାତି 10 ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ହେବ ବନକ ଲାଗି। ଖୋଲିଲା ମଣ୍ଡି, ଉଠୁନି ଧାନ। ସମ୍ବଲପୁର ଚମନକିରା ସୁବର୍ଣ୍ଣପୁର ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ ନାହାନ୍ତି ମିଲର, ନା ଆସୁଛନ୍ତି ପ୍ରଶାସନିକ ଅଧିକାରୀ। ଧାନ ବିକିବେ କାହାକୁ, ଚିନ୍ତାରେ ଚାଷୀ। ବାଂଲାଦେଶୀ ସନ୍ଦେହରେ ଜଗତସିଂହପୁର ଦରିଆପୁର ବସ୍ତିରେ ପୋଲିସର ଚଢ଼ାଉ। 6 ନାବାଳକଙ୍କ ସମେତ 20ରୁ ଅଧିକ ସନ୍ଦିଗ୍ଧ ଅଟକ। ଖସିଗଲେ 10ରୁ ଅଧିକ ବାଂଲାଦେଶୀ। ପୋଲିସର ଅଧିକ ତଦନ୍ତ ଜାରି। ସେପଟେ ଭଦ୍ରକ ବାସୁଦେବପୁରରେ ବାଂଲାଦେଶୀ ସନ୍ଦେହରେ 8 ଅଟକ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରେ ପ୍ରଥମ ପର୍ଯ୍ୟାୟ, 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନରେ ଗୃହ ମନ୍ତ୍ରାଳୟର ଉତ୍ତର, ପେପରଲେସ୍କୁ ଗୁରୁତ୍ୱ। ଆସନ୍ତାକାଲି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ ପରେ ଦୁଇଦିନିଆ ଗସ୍ତରେ ଆସିବେ ପୁଟିନ। କ୍ରୁଡ୍ ଅଏଲ୍, ପ୍ରତିରକ୍ଷା ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ପ୍ରସ୍ତୁତ ହେବ ରୋଡ୍ ମ୍ୟାପ୍। ଅଫଲାଇନ୍ ଟିକେଟ୍ ବିକ୍ରି ନ ହେଉଣୁ ଆରମ୍ଭ ହେଲାଣି କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ। ନିଜକୁ ଓସିଏ ସଦସ୍ୟ କହି ଟିକେଟ୍ ବିକ୍ରି କରୁଛନ୍ତି ଦଲାଲ। ଏପଟେ ଆଜିଠାରୁ ଓସିଏ ଅନୁବନ୍ଧିତ ସଂସ୍ଥାକୁ ବିକ୍ରି କରାଯିବ ଟିକେଟ୍। ସକାଳୁ ସକାଳୁ ସମ୍ବଲପୁର ସହରରେ କମିଶନଙ୍କର ରେଡ୍। ସହରର ଗଳିକନ୍ଦି ବିଭିନ୍ନ ଦୋକାନକୁ ଯାଇ ସଫେଇ ଯାଞ୍ଚ କରୁଛନ୍ତି ଏସ୍ଏମ୍ସି କମିଶନର। ଯେତେ ସଫା କଲେ ସଫା ହେଉନି ସହର। ଆବର୍ଜନା ଗାଡ଼ି ଯିବା ପରେ ମଧ୍ୟ ସହରରେ ପଡୁଛି କୁଢ଼ କୁଢ଼ ଅଳିଆ। ଆଉ ଏଇଥିପାଇଁ ସକାଳୁ ସକାଳୁ ସହର ବୁଲୁଛନ୍ତି କମିଶନର ଏବଂ ତାଙ୍କ ଟିମ୍। ସହରର ବିଭିନ୍ନ ଅଞ୍ଚଳରେ ପହଞ୍ଚି ସେ ଅଞ୍ଚଳ ସଫା ହୋଇନଥିଲେ ଦାୟିତ୍ୱରେ ଥିବା ସ୍ୱଚ୍ଛ ସାଥୀଙ୍କ ଉପରେ ବର୍ଷୁଛନ୍ତି। ଏପଟେ ୟୁଜର ଫି କଲେକ୍ସନରେ ମଧ୍ୟ ଅନିୟମିତତା ସାମ୍ନାକୁ ଆସୁଛି। ଦୋକାନୀମାନେ ୟୁଜର ଫି ଦେଉନାହାନ୍ତି। ଦାୟିତ୍ୱରେ ଥିବା ଅଧିକାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ କମିଶନର। ବାରବାଟୀ ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ, କିନ୍ତୁ ତାର ପୂର୍ବରୁ ଆରମ୍ଭ ହୋଇଗଲାଣି ଟିକେଟ୍ କଳାବଜାରୀ। ସୋସିଆଲ ମିଡିଆରେ ମାଳମାଳ ଫେକ୍ ଆକାଉଣ୍ଟ କରି ଟିକେଟ୍ ବିକ୍ରି ପାଇଁ ଚାଲିଛି ଡିଲ୍। ଓସିଏ ସଦସ୍ୟଙ୍କର ନାଁ ନେଇ ହେଉଛି ମୂଲଚାଲ। ଠକେଇ କରୁଥିବା ବେଳେ ଧରାପଡ଼ିଲେ ଅଭିଯୁକ୍ତ। ନକଲି ଡକୁମେଣ୍ଟ ଦେଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଅପରାଧୀଙ୍କୁ ବିକ୍ରି କରୁଥିଲେ। ସମ୍ବଲପୁରରେ ଚାଲିଥିଲା ଏମିତି ଏକ ରାକେଟ। ଏ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ବିଭିନ୍ନ ଅପରାଧ କିମ୍ବା ସାଇବର ଅପରାଧରେ ବ୍ୟବହୃତ ହୋଇଥିଲା। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ବେଆଇନ ଟଙ୍କା କାରବାର ହେଉଥିଲା। ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଏନ୍ ଗୁହାଲେନରେ ଏକ ଅଫିସ ଖୋଲି ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ 3 ଜଣଙ୍କୁ ଗିରଫ କରୁଛି। ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲାର। ପୋଲିସ ସେମାନଙ୍କଠାରୁ 3ଟି ମୋବାଇଲ, ଗୋଟେ ଲାପଟପ୍, ବ୍ୟାଙ୍କ ଖାତା, ଆଧାର କାର୍ଡ, ଏଟିଏମ୍ କାର୍ଡ ଜବତ କରୁଛି। ଏନ୍ ଗୁହାଲେନ୍ ଅଞ୍ଚଳରେ ଅଫିସ ଖୋଲି ଲୋକମାନଙ୍କ ନାମରେ କୋଟି କୋଟି ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏକ ଟିମ୍ ଗଠନ କରାଯାଇ ସେଠାରେ ଥିବା ଅଫିସରେ ଚଢ଼ଉ କରାଯାଇଥିଲା। ସେଠାରୁ ପୋଲିସ 3 ଜଣ ଠକଙ୍କୁ ଗିରଫ କରିବା ସହିତ ବହୁ କାଗଜପତ୍ର ଜବତ କରିଥିଲା। ଦୀର୍ଘ ସମୟ ବିବାଦ ପରେ ଖୋଲିଲା ମଣ୍ଡି। ହେଲେ ମଣ୍ଡି ଖୋଲୁ ଖୋଲୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ମଣ୍ଡି ଖୋଲିଲା, ଧାନ ଆସିଲା, ହେଲେ ନେବା ପାଇଁ ଆସିଲେନି କେହି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସୁବର୍ଣ୍ଣପାଲି ମଣ୍ଡିରେ। ଗତ ଶନିବାର ଦିନ 5 ଜଣ ଚାଷୀ ଓ ସୋମବାର ଦିନ 16 ଜଣ ଚାଷୀ ମଣ୍ଡିରେ ଆଣି 1500ରୁ ଅଧିକ ପ୍ୟାକେଟ୍ ଧାନ ଗଦା କରିଛନ୍ତି। କିନ୍ତୁ ଧାନ ବିକିବେ କାହାକୁ? କାରଣ ଇଏ ମଣ୍ଡିରେ କୌଣସି ମିଲର ଟ୍ୟାଗ ହୋଇନାହାନ୍ତି। ଖାଲି ସେତିକି ନୁହେଁ, କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ମଣ୍ଡିକୁ ଆସିନାହାନ୍ତି। ତେଣୁ ଧାନ କିଭଳି ବିକ୍ରି କରିବେ, ଟଙ୍କା ପାଇବେ, ସେ ନେଇ ଚିନ୍ତାରେ ପଡୁଛନ୍ତି ଚାଷୀ। ମଣ୍ଡି ଖୋଲିବା ନେଇ ଯେତିକି ଖୁସି ହୋଇନଥିଲେ, ଏବେ ଏଭଳି ସ୍ଥିତି ନେଇ ଚାଷୀଙ୍କର ଚିନ୍ତା ଆହୁରି ବଢୁଛି। ଖୁବଶୀଘ୍ର ଏହାର ସମାଧାନ ପାଇଁ ଦାବି କରୁଛନ୍ତି ଚାଷୀ। ବାଂଲାଦେଶ ସନ୍ଦେହରେ ପୋଲିସର ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ବାଂଲାଦେଶୀ ରହୁଥିବା ସନ୍ଦେହ କରି ଚଢ଼ାଉ କରିଛି ସଦର ପୋଲିସ। 30ରୁ ଅଧିକ ଘର ଉପରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରି ଅଟକ ରଖୁଛି। ଏ ବସ୍ତିରେ ଥିବା ମଦ୍ରାସାରେ କିଛି ବାଂଲାଦେଶୀ ରହୁଥିବା ଖବର ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରେ 6 ଜଣ ନାବାଳକ ଅଛନ୍ତି। ଏମାନଙ୍କୁ କିଛି ଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା।
ଦରିଆପୁର ବସ୍ତିରୁ ଉଦ୍ଧାର ପରେ ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭାଗଲପୁର ସେଲ୍ଟର ହୋମକୁ ନିଆଯାଉଛି। ପୋଲିସ ଚଢ଼ାଉ ବେଳେ 10ରୁ ଅଧିକ ବାଂଲାଦେଶୀ ଚମ୍ପଟ ମାରିଥିଲେ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏ ନୀତି ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ନୀତିକାନ୍ତି ଆରମ୍ଭ ହେବା ନେଇ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ସେଭଳି ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ବନକଲାଗି ନୀତି କରାଯିବ। ତେବେ ଏହା ଶ୍ରୀଜୀଉଙ୍କର ଗୁପ୍ତ ନୀତି ହୋଇଥିବାରୁ ସାଧାରଣ ଦର୍ଶନ ପାଇଁ ମନା କରାଯାଉଛି। ପରମ୍ପରା ଅନୁସାରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ନୀତି ପରେ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ସୂଚୀ। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ଫର୍ମ ପୂରଣ କରିଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତ ପରୀକ୍ଷା ସୂଚୀକୁ ଆଜି ଅନୁମୋଦନ କରିବ ସିଏଚ୍ଏସ୍ଇ ପକ୍ଷରୁ ଗଠନ କମିଟି। ମିଳିଥିବା ସୂଚନା ମୁତାବକ ଫେବୃଆରୀରୁ ଆରମ୍ଭ ହୋଇପାରେ ପରୀକ୍ଷା। ଗାଁ ମଝିରେ ଗୋଡ଼ାଇ ଗୋଡ଼ାଇ ଦାଦାକୁ ହାଣିଲା ପୁତୁରା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ ଇଏ ଘଟଣା ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ପୁତୁରା ଦାଦାକୁ ହତ୍ୟା କରୁଛି। ଗାଁ ମଝିରେ ଦାଦାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ପରେ ତୋରିଆବନ୍ଧ ଗାଁରେ ବଳଙ୍ଗା ପୋଲିସ ଏବଂ ପିପିଲି ଏସ୍ଡିପିଓ ପହଞ୍ଚି ଛାନଭିନ କରିଥିଲେ। ଗାଁରେ କୋକୁଆ ଭୟ। ପୋଲିସ ଘଟଣାସ୍ଥଳରୁ ଏକ ବୁଲେଟ୍ ଗାଡ଼ି ଜବତ କରୁଛି। ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ପେଶାଲ ପୋଲିସ ଟିମ୍ ଗଠନ କରାଯାଉଛି। ତୋରିଆବନ୍ଧ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ବିବାହ ପୂର୍ବରୁ ପ୍ରେମୀ ଯୁଗଳଙ୍କର ଦର୍ଶନ ନେଇ ଦେଇଥିବା ବୟାନ ବିବାଦୀୟ ହେବା ପରେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ମାଗିଛନ୍ତି ଶୁଭଙ୍କର ମିଶ୍ର। କହିଛନ୍ତି, ଜାଣିଶୁଣି ପରମ୍ପରା କିମ୍ବା ଆସ୍ଥାକୁ ଆଘାତ ଦେଇନି। କାହାର ଭାବନାକୁ ଆଘାତ ପହଞ୍ଚାଇଥିଲେ କ୍ଷମା ମାଗୁଛି। ବିଭିନ୍ନ ୱେବସାଇଟ୍ରେ ଥିବା ତଥ୍ୟ ଆଧାରରେ ଏଭଳି କହିଥିବା କହିଛନ୍ତି ଶୁଭଙ୍କର। ଅଭିଯୋଗ ଆସିବା ପରେ ଭିଡିଓକୁ ହଟାଇ ଦିଆଯାଇଛି। ଗତ କିଛିଦିନ ପୂର୍ବରୁ ନିଜର ୟୁଟ୍ୟୁବରେ ଶୁଭଙ୍କର କହିଥିଲେ କି ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଏକା ସାଙ୍ଗରେ ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ବିବାହ ହୋଇପାରିବ ନାହିଁ। ଏପରିକି ପରବର୍ତ୍ତୀ ସମୟରେ ଭଲ ଜୀବନସାଥୀ ମଧ୍ୟ ମିଳିପାରିବନି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଅକାରଣରେ ଯିବନି ବାୟୁ ବୀରଙ୍କର ଜୀବନ। ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଆଖି ପିଛୁଳାକେ ବର୍ତ୍ତିଯିବେ ଫାଇଟର ଜେଟ୍ର ପାଇଲଟ। ସଫଳ ହୋଇଛି ଡିଆରଡିଓ ପକ୍ଷରୁ ବଡ଼ ପରୀକ୍ଷଣ। ଫାଇଟର ଏୟାରକ୍ରାଫ୍ଟ ଏସ୍କେପ୍ ସିଷ୍ଟମର high speed rocket sled test ସଫଳ ହୋଇଛି। ଘଣ୍ଟା ପ୍ରତି 800 କିଲୋମିଟର ବେଗରେ କିଭଳି ଫାଇଟର ଜେଟ୍ର କ୍ୟାନୋପି ଖଣ୍ଡ ଖଣ୍ଡ ହୋଇଯାଉଛି ଏବଂ କକପିଟ୍ରୁ ପାଇଲଟ ଅଲଗା ହୋଇ ପାରାସୁଟ୍ ଜରିଆରେ ସୁରକ୍ଷିତ ଭାବରେ ଖସୁଛନ୍ତି, ତାହା ଭିଡିଓରେ ଦେଖିବାକୁ ମିଳୁଛି। ହାଲ୍ ଏବଂ ଏରୋନେଟିକାଲ ଡେଭଲପମେଣ୍ଟ ଏଜେନ୍ସି ସହିତ ମିଶି ଚଣ୍ଡିଗଡ଼ରେ ଏହାର ପରୀକ୍ଷଣ କରୁଛି ହାଲ୍। ଏ ପରୀକ୍ଷଣରେ ହାଲୁକା ଲଢୁଆ ବିମାନ ତେଜସ୍ର ଅଗ୍ରଭାଗ ଏବଂ ରକେଟ୍ ମୋଟର ବ୍ୟବହାର କରାଯାଇଥିଲା। ଏ ସଫଳ ପରୀକ୍ଷଣ ସହିତ ଭାରତ ବିଶ୍ୱର ହାତଗଣତି ଦେଶ ସହିତ ସମକକ୍ଷ ହେବାକୁ ଯାଉଥିବା ବେଳେ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହାକୁ ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତା ଏବଂ ଆତ୍ମନିର୍ଭରତା କ୍ଷେତ୍ରରେ ବଡ଼ ମାଇଲଖୁଣ୍ଟ ବୋଲି ଦର୍ଶାଇଛନ୍ତି ରାଜନାଥ। ଖୋର୍ଦ୍ଧାରେ ନିଶା ମାଫିଆ ସକ୍ରିୟ। 75 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର, ତା ସହିତ ସେ 75 ବୋତଲ କଫ୍ ସିରପ୍ ଜବତ ହୋଇଛି। ମା ପୁଅଙ୍କ ସହିତ ତିନି ଗିରଫ। ସେମାନେ ହେଉଛନ୍ତି ଅଭିଜିତ ଜେନା, ବିଷ୍ଣୁପ୍ରିୟା ଜେନା ଏବଂ ଦେବାଶିଷ ପଟ୍ଟନାୟକ। ଆଜି ଆଦର୍ଶ ଥାନା ଅନ୍ତର୍ଗତ ସୁନ୍ଦରା ସାହି ଅଞ୍ଚଳରେ ପୋଲିସ ଟିମ୍ ଏକ ବଡ଼ ଧରଣର ଚଢ଼ଉ କରି 650 ଗ୍ରାମ ବ୍ରାଉନ୍ ସୁଗାର ଜବତ କରୁଛି। ଏହା ସହିତ ସେ 75 ବୋତଲ କଫ୍ ସିରପ୍, ପ୍ୟାକିଂ ଜରି ଯନ୍ତ୍ର, ଓଜନ ମେସିନ୍, ତିନୋଟି ମୋବାଇଲ ଜବତ କରାଯାଉଛି। ବର୍ଷକ ମଧ୍ୟରେ ଖୋର୍ଦ୍ଧାରୁ 5 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଥିବା ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡ୍ରାଇଭ୍ ଚାଲୁଥିବା ଏସ୍ପି ସୂଚନା ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ବଡ଼ରମ୍ପାସ ଗ୍ରାମରେ ବ୍ରିଟିଶ ରାଜ ଦେଖିବାକୁ ମିଳିଛି। ଟଙ୍କା ନେଣଦେଣକୁ ନେଇ ଗ୍ରାମର ଜଣେ ବ୍ୟକ୍ତି ମଧ୍ୟସ୍ଥି ସାଜିଥିବା ଯୁବକଙ୍କୁ 7 ଘଣ୍ଟା କାଳ ଲୁହା ଚେନ୍ରେ ବାନ୍ଧି ରଖିବା ଘଟଣା ଚର୍ଚ୍ଚାର ବିଷୟ ପାଲଟୁଛି। 20,000 ଟଙ୍କାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ମାରପିଟ ହୋଇଛି। ମହେନ୍ଦ୍ର ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଥିବା ବେଳେ ନରେନ୍ଦ୍ର ଆୟତ ତାଙ୍କୁ ଅଟକାଇ ତାଙ୍କ ଘର ସମ୍ମୁଖରେ ମହେନ୍ଦ୍ରର ଗୋଡ଼କୁ ଲୁହା ଚେନ୍ରେ ବାନ୍ଧି ଚାବି ପକାଇବା ସହିତ ଏକ ଚେୟାରରେ ବସାଇ ଦେଇଥିଲେ। ଏ ଖବର ପାଇ ଗାଁର ଅନେକ ଲୋକ ନରେନ୍ଦ୍ରଙ୍କୁ ବୁଝାସୁଝା କରି ଛାଡ଼ିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ସେ ଏକ ମାରଣାସ୍ତ୍ର ଧରି ସମସ୍ତଙ୍କୁ ଗାଳିଗୁଲଜ କରି ଜୀବନରେ ମାରିଦେବା ପାଇଁ ଧମକ ଦେଉଥିଲେ। ତେବେ ଲୋକମାନେ ଭୟଭୀତ ହୋଇ ଫେରି ଆସୁଥିଲେ। ଦୀର୍ଘ 7 ଘଣ୍ଟା ପରେ ନନ୍ଦୀପଦା ପୋଲିସ ପହଞ୍ଚି ମହେନ୍ଦ୍ରଙ୍କୁ ଉଦ୍ଧାର କରିବା ସହିତ ନରେନ୍ଦ୍ରଙ୍କୁ ଗିରଫ କରିଛି। ଗଞ୍ଜାମ ବେଗୁନିଆପଡ଼ା ପୋଲିସର ବଡ଼ ସଫଳତା। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ସାଇବର ଠକେଇ କରୁଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ 5 ଗିରଫ। ମୂଲ୍ୟ ବ୍ୟାଙ୍କ ଆକାଉଣ୍ଟ କରି ଟଙ୍କା ରୋଜଗାର କରୁଥିବା ଗ୍ୟାଙ୍ଗକୁ କାବୁ କରିଛି ବେଗୁନିଆପଡ଼ା ପୋଲିସ। ଏ ଗ୍ୟାଙ୍ଗର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବେଗୁନିଆପଡ଼ା ଥାନା ଶଙ୍କୁଡ଼ା ଗ୍ରାମର ସୁଶାନ୍ତ ସାହୁ। ସୁଶାନ୍ତ ବ୍ରହ୍ମପୁର ଅଞ୍ଚଳରେ ରହି ଏ ରାକେଟ୍ ଚଳାଉଥିଲା। ଯୁବକମାନଙ୍କୁ ବିଭିନ୍ନ ଟୁର ଅଫର ଦେଇ ପ୍ରଲୋଭିତ କରୁଥିଲା ଏବଂ ଆକାଉଣ୍ଟଗୁଡ଼ିକୁ ହ୍ୟାକ୍ କରି ନିଜେ ଅପରେଟ୍ କରୁଥିଲା। ଆକାଉଣ୍ଟଗୁଡ଼ିକ ମୁଖ୍ୟତଃ ଜୁଆ, ଅବୈଧ ମନି ଲଣ୍ଡରିଂରେ ଲାଗୁଥିଲା। ସୁଶାନ୍ତଙ୍କୁ ସହଯୋଗ କରୁଥିଲେ ଚାରି ଜଣ। ଏ ଆକାଉଣ୍ଟଗୁଡ଼ିକ ଛତିଶଗଡ଼ ରାୟପୁର ଅଞ୍ଚଳରୁ ପରିଚାଳନା କରାଯାଉଥିଲା। ସୁଶାନ୍ତ ପାଖାପାଖି 80ରୁ 100 ଆକାଉଣ୍ଟ କରି ଟଙ୍କା ନେଣଦେଣ କରୁଥିଲା। ତେବେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ।
ବିପଦରେ ଅଲିଭ ରିଡଲେ କଇଁଚ। ପୁରୀ ଦେବୀ ମୁହାଣରେ ପଡ଼ିଛି ମାଳମାଳ ଅଲିଭ ରିଡଲେଙ୍କର ଶବ। ନିଷିଦ୍ଧାଞ୍ଚଳରେ ମାଳମାଳ ଟ୍ରଲର ନିଦ୍ରାରେ ବନ ଓ ମତ୍ସ୍ୟ ବିଭାଗ। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା ଅସ୍ତରଙ୍ଗ ଦେବୀ ମୁହାଣ ଇଲାକାରେ ବିରଳ ଅଲିଭ ରିଡଲେ କଇଁଚ ଜୀବନ ବିପଦରେ ପଡ଼ିଛି। ଦେବୀ ମୁହାଣ ସମୁଦ୍ର ଜଳରାଶିରେ ଗୋଟେ ପଟେ ଅଲିଭ ରିଡଲେଙ୍କର ଯୋଡ଼ା କଇଁଚଙ୍କର ସଙ୍ଗମ ପ୍ରକ୍ରିୟା ଚାଲିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।